ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସନ୍ଦୋଳ ଗ୍ରାମ ପଞ୍ଚାୟତ ଆରୁଆ ନିକଟ ଲକ୍ଷ୍ମୀନାରାୟଣ ମନ୍ଦିର ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି 50 ବର୍ଷ ଅବସରରେ 3 ଦିନ ଧରି ବିଭିନ୍ନ ପ୍ରକାରର ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିବସରେ ମାନସିକ ରଖି ଆସିଥିବା ଶହ ଶହ ମା ଓ ଭଉଣୀମାନେ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ, କଳସ ଶୋଭାଯାତ୍ରା ଏବଂ ସାମାଜିକ ସଦ୍ଭାବନାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମ ଘର ସିନ୍ଦୋଳ, ମୋ ନାଁ ସଂଘମିତ୍ରା ବାରିକ, ମୋ ଶ୍ୱଶୁର ଘର ପିରାଟ ପାଡ଼ିସାହି। ଆଉ ଆମର ଏଇ ମନ୍ଦିର 50 ବର୍ଷ ହେଲା ଉଦ୍ଘାଟନ ହେଲାଣି, ଆଉ ଆମେ ସମସ୍ତେ ପାଳନ କରୁଛୁ। ଆଉ ହଁ, କଳସ ବୁଡ଼ା ହେଲା, ଆମର ଗୋଟେ ପଞ୍ଚାୟତ ବୁଲିଲା, ଆଉ ତାପରେ କଳସ ବୁଡ଼େଇକିରି ସ୍ଥାପନ କରାଗଲା। ଏବେ ପ୍ରସାଦ ସେବନ ହବ, ପ୍ରସାଦ ସେବନ ପରେ ସମସ୍ତେ ଯିବେ ଘରକୁ। ଆଉ ମନ୍ଦିର ଥିଲା ଆମର ମାଟି ମନ୍ଦିର ଥିଲା, ତାପରେ ଆମର ଗୋଟେ ଅଲଗା ପକ୍କା ଘର ହେଇକିରି ଗୋଟେ ମନ୍ଦିର ରହୁଥିଲେ ପକ୍କା ଘର, ତାପରେ ମନ୍ଦିର ଏବେ ସ୍ଥାପନ କରାଗଲା ଏ ମୂର୍ତ୍ତିର। ତାପରେ 50 ବର୍ଷ ହେଲା ଏ ମନ୍ଦିର।
ମୁଁ ଶ୍ରୀ ଅନିରୁଦ୍ଧ ବାରିକ, ସିନ୍ଦୋଳ ଗ୍ରାମ ପଞ୍ଚାୟତ ସାର୍ବଜନୀନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟିର ପୂର୍ବତନ କୋଷାଧ୍ୟକ୍ଷ। ଆଜି ସାର୍ବଜନୀନ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ସିନ୍ଦୋଳ ଗ୍ରାମ ପଞ୍ଚାୟତ ଆରୁଆ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ ମହାପ୍ରଭୁ ଶ୍ରୀ ଶ୍ରୀ ନାରାୟଣ, ମା ଲକ୍ଷ୍ମୀ, ମା ସରସ୍ୱତୀ ଦେବୀଙ୍କର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ମନ୍ଦିର ବିଗ୍ରହ ପ୍ରତିଷ୍ଠା, ସ୍ୱନକ୍ଷତ୍ର ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଚଳିତ ବର୍ଷ ଆମ ଏଇ ପୀଠରେ ପାଳନ କରାଯାଉଛି। ଆମର ଧୁମଧାମରେ ପାଳନ କରାଯାଏ ପ୍ରତିବର୍ଷ ଯଜ୍ଞ ଏବଂ ବାର୍ଷିକ ଉତ୍ସବ ଏବଂ ପଞ୍ଚୁକ ଉତ୍ସବ। ଏବର୍ଷ ଆମେ ସ୍ୱନକ୍ଷତ୍ର ପୂଜା ଉତ୍ସବରେ ଆମେ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ପାଳନ କରାଯାଉଛି। ଗତକାଲି ଆମର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଉତ୍ସବଟି ପାଳନ ହୋଇଯାଇଛି। ଆଜିଠାରୁ ଯଜ୍ଞ ଆରମ୍ଭ ଏବଂ ଗୁରୁବାର ଦିନ ଆମର ପୂର୍ଣ୍ଣାହୁତି ଉତ୍ସବ ହେବ। ତେଣୁ ଏଇ ଯେଉଁ ଆଜି ଯେଉଁ କଳସ ଶୋଭାଯାତ୍ରା ହେଉଛି, ଏଥିରେ ଯେଉଁ ଗୋପବନ୍ଧୁ ସେବକ ସମିତି ତରଫରୁ ଆମ ଅଞ୍ଚଳକୁ ଆସି ଯେଉଁ ଦହି ସରବତ ବଣ୍ଟନ କରିଛନ୍ତି ଏବଂ ଭଲ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ, ସାଧୁବାଦ ଦେଉଛୁ ଏବଂ ଆମ ପୂଜା କମିଟି ତାକୁ କୃତଜ୍ଞତା ଜଣାଉଛୁ।
ଏ ସମସ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ମୀନାରାୟଣ ମନ୍ଦିର କମିଟିର ଉପଦେଷ୍ଟା ମଣ୍ଡଳୀ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, NTV।